ବଙ୍ଗୋପସାଗରରେ ବାତ୍ୟା ଭୀଷଣ ରୂପ ଧାରଣ କରି ଆଗକୁ ବଢ଼ୁଛି ହାମୁନ। ଆଜି ଅଧିକ ଘନୀଭୂତ ହୋଇଥିଲା। ପ୍ରଥମେ ଭୀଷଣ ବାତ୍ୟା ଓ ପରେ ହାମୁନ ନେଇଥିଲା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟା। ଏବେ ହାମୁନ ପୂର୍ବ ଉତ୍ତର ପୂର୍ବ ଦିଗରେ ଗତି କରୁଛି। କିଛି ଘଣ୍ଟା ଅତି ଭୀଷଣ ବାତ୍ୟା ଭାବରେ ସମୁଦ୍ରରେ ରହିଥିଲା। ଏହାପରେ ଦୁର୍ବଳ ପଡ଼ିବ ସାଇକ୍ଲୋନ୍। ହାମୁନ ଦୁର୍ବଳ ପଡ଼ିବା ପରେ ଉତ୍ତର ପୂର୍ବ ଦିଗରେ ବାଂଲାଦେଶ ଉପକୂଳ ମୁହାଁ ହେବ। କାଲି ସନ୍ଧ୍ୟାରେ ବାଂଲାଦେଶର ଖେପୁରା ଓ ଚିଟାଗାଙ୍ଗ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ବେଳେ ହାମୁନ ଦୁର୍ବଳ ପଡ଼ି ବାତ୍ୟାର ରୂପ ନେଇଥିବ। ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ଏବଂ ଏହା ବଢ଼ି 85 କିଲୋମିଟର ଛୁଇଁପାରେ।
इसका मूवमेंट अभी नॉर्थ ईस्टवर्ड रहेगा और मूव होकर के फिर बांग्लादेश कोस्ट खेपुपारा और चितागंज के बीच में क्रॉस करने का चांसेस है कल एज ए साइक्लोनिक स्टॉर्म।
ବାତ୍ୟା ହାମୁନର ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ। କେବଳ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅନ୍ୟ ସ୍ଥାନରେ ପାଗ ଶୁଖିଲା ରହିବ।
और इसका प्रभाव हमारा अभी उड़ीसा स्टेट में कुछ नहीं है, but mainly light rainfall normal way में जो होता है एक दो जगह करके वही होगा। फिशरमैन का वार्निंग है, फिशरमैन को कल तक समुद्र जाने के लिए मना किया है। Sea conditions North Bay of Bengal में अभी फिनोमिनल टाइप है, इसके बाद फिर हाई टू वेरी हाई रहेगा, रफ टू वेरी रफ भी कल तक रहने का चांसेस है।
ବଙ୍ଗୋପସାଗରରେ ବାତ୍ୟା ହାମୁନ ସ୍ଥଳଭାଗ ମୁହାଁ ହୋଇଥିବା ବେଳେ ଆଜି ସ୍ଥଳଭାଗ ଅତିକ୍ରମ କରିଛି ଆରବ ସାଗରରେ ସୃଷ୍ଟି ସାଇକ୍ଲୋନ୍ ତେଜ। ଅତି ଭୀଷଣ ବାତ୍ୟା ଭାବରେ ୟେମେନ୍ ଉପକୂଳରେ ଲ୍ୟାଣ୍ଡଫଲ୍ କରିଛି। ଭୋର 2:30ରୁ 3:30 ଭିତରେ ଲ୍ୟାଣ୍ଡଫଲ୍ କରିଥିଲା ତେଜ। ସେତେବେଳେ ପବନର ବେଗ ରହିଥିଲା ଘଣ୍ଟା ପ୍ରତି 125ରୁ 135 କିଲୋମିଟର। ଏହା ବଢ଼ି 150 କିଲୋମିଟର ଛୁଇଁଥିଲା। ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ପଡ଼ି ସାଇକ୍ଲୋନିକ୍ ଷ୍ଟର୍ମ ହୋଇଛି ତେଜ। ଏହାର ପ୍ରଭାବରେ ୟେମେନ୍ ଉପକୂଳବର୍ତ୍ତୀ ଅଞ୍ଚଳରେ ମୂଷଳଧାରାରେ ବର୍ଷା ହୋଇଛି। ଗତକାଲି ରାତିରେ ପାଖାପାଖି 400 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଅମିରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।